ରିକି ପଣ୍ଟିଂଙ୍କ ଭବିଷ୍ୟବାଣୀ, ଇଂଲଣ୍ଡ ଦଳ ଉପରେ ଭାରି ପଡ଼ିବେ ସୂର୍ଯ୍ୟକୁମାର ଯାଦବ। ନମସ୍କାର ଦର୍ଶକ ବନ୍ଧୁ, ଚଳିତ ବିଶ୍ୱକପରେ ଭାରତ ତାର ପରବର୍ତ୍ତୀ ମ୍ୟାଚ୍ରେ ବିଶ୍ୱ ଚାମ୍ପିୟନ ଇଂଲଣ୍ଡକୁ ଲକ୍ଷ୍ନୌରେ ଭେଟିବ। ଏହି ମ୍ୟାଚ୍ ପୂର୍ବରୁ ପୂର୍ବତନ ଅଷ୍ଟ୍ରେଲିଆ ଦଳର ଖେଳାଳି ତଥା ଦିଲ୍ଲୀ ଡେୟାର ଡେଭିଲ୍ସର କୋଚ୍ ରିକି ପଣ୍ଟିଂ ସୂର୍ଯ୍ୟକୁମାରଙ୍କୁ ନେଇ ଏକ ଭବିଷ୍ୟବାଣୀ କରିଛନ୍ତି। ତେବେ ଏହି ଭିଡ଼ିଓରେ ଆପଣମାନେ ସୂର୍ଯ୍ୟକୁମାରଙ୍କୁ ନେଇ ରିକି ପଣ୍ଟିଂ କରିଥିବା ଭବିଷ୍ୟବାଣୀ କ'ଣ, ତାହା ଜାଣିବାକୁ ପାଇବେ। ଏହା ପୂର୍ବରୁ ଯଦି ଆପଣମାନେ ସୂର୍ଯ୍ୟକୁମାର ଯାଦବଙ୍କ ବହୁତ ବଡ଼ ପ୍ରଶଂସକ, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ତେବେ ବିଶ୍ୱ ଚାମ୍ପିୟନ ଇଂଲଣ୍ଡ ସହିତ ହେବାକୁ ଥିବା ମ୍ୟାଚ୍ରେ କ'ଣ ଭାରତ ବିଜୟୀ ହୋଇପାରିବ? ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତେବେ ଗତକାଲି ଏକ ସାକ୍ଷାତକାର ରିକି ପଣ୍ଟିଂ କହିଥିଲେ, ଭାରତ ଚଳିତ ବିଶ୍ୱକପରେ ସବୁ ଦଳ ମଧ୍ୟରୁ ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରୁଛି। ଏପର୍ଯ୍ୟନ୍ତ ଖେଳିଥିବା ପାଞ୍ଚଟି ମୁକାବିଲାରେ ଭାରତ ଉଭୟ ବୋଲିଂ ଓ ବ୍ୟାଟିଂରେ ବହୁତ ଭଲ ଖେଳ ପ୍ରଦର୍ଶନ କରିଛି। ଆଉ ଏପଟେ ବିଶ୍ୱ ଚାମ୍ପିୟନ ଇଂଲଣ୍ଡ କିନ୍ତୁ ନିଜର ଖ୍ୟାତି ଅନୁସାରେ ଖେଳ ପ୍ରଦର୍ଶନ କରିପାରିନାହିଁ। ଏପର୍ଯ୍ୟନ୍ତ ଖେଳିଥିବା ଚାରିଟି ମ୍ୟାଚ୍ରୁ ମାତ୍ର ଗୋଟିଏରେ ବିଜୟ ହାସଲ କରି ପଏଣ୍ଟ ଟେବୁଲରେ ନବମ ସ୍ଥାନରେ ରହିଛି ଇଂଲଣ୍ଡ। ତେବେ ଇଂଲଣ୍ଡ ଭାରତ ବିରୁଦ୍ଧ ମୁକାବିଲାରେ ଭଲ ଖେଳ ପ୍ରଦର୍ଶନ କରି ଭାରତକୁ ହରାଇବାକୁ ପ୍ରୟାସ କରିବ, କିନ୍ତୁ ଇଂଲଣ୍ଡ ପାଇଁ ଏହା କରିବା ବହୁତ କଷ୍ଟକର ହେବ। ତେଣୁ ମୋ ମତରେ ଭାରତ ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କୁ ଆଉ ଏକ ସୁଯୋଗ ଦେବା ଉଚିତ, କାହିଁକି ନା ଆମେ ସମସ୍ତେ ଜାଣିଛନ୍ତି ଯେ ଇଂଲଣ୍ଡ କିଭଳି ଖେଳ ପ୍ରଦର୍ଶନ କରିଥାଏ, ଇଂଲଣ୍ଡର ବ୍ୟାଟିଂ କେତେ ମଜବୁତ। ଭାରତର ବ୍ୟାଟିଂ ଏଥର ବିଶ୍ୱକପ୍ରେ ବହୁତ ଭଲ ରହିଛି। ତା ସତ୍ତ୍ୱେ ବି ଭାରତ ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କୁ ନିହାତି ସୁଯୋଗ ଦେବା ଉଚିତ, କାରଣ ଯଦି ଇଂଲଣ୍ଡ ଏକ ବଡ଼ ଟାର୍ଗେଟ୍ ଦିଏ, ତେବେ ଭାରତ ପାଇଁ ସେ ଲକ୍ଷ୍ୟକୁ ହାସଲ କରିବାରେ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। ଇଂଲଣ୍ଡ ଜାଣିଛି ସୂର୍ଯ୍ୟକୁମାର କେତେ ଭୟଙ୍କର ଖେଳାଳି ଓ ସେ କେତେ ଭୟଙ୍କର ଭାବରେ ଖେଳ ପ୍ରଦର୍ଶନ କରିଥାନ୍ତି। ତେବେ ପୂର୍ବ ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କ ସେଇ ଦୁର୍ଭାଗ୍ୟପୂର୍ଣ୍ଣ ରନ୍ଆଉଟ୍କୁ ଭୁଲି ଭାରତ ସୂର୍ଯ୍ୟକୁମାରଙ୍କୁ ସୁଯୋଗ ଦେବା ଦରକାର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଭାରତ କ'ଣ ସୂର୍ଯ୍ୟକୁମାରଙ୍କୁ ଇଂଲଣ୍ଡ ବିରୁଦ୍ଧରେ ଖେଳାଇବା ଉଚିତ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।